ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ପ୍ରଥମ କଥା ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁ କରୁ ମୁଁ ଆପଣମାନଙ୍କୁ ସରି କହିବାକୁ ଚାହୁଁଛି, କ୍ଷମା ମାଗିବାକୁ ଚାହୁଁଛି, because last ବ୍ଲଗ୍ରେ ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା। ବଟ୍ ଯେହେତୁ ମୁଁ ସାଇବାବାଙ୍କୁ ବିଶ୍ୱାସ କରେନି, ମୁଁ ସେଇଠି ମେନସନ୍ କରିଥିଲି କି ମୁଁ ସାଇବାବାଙ୍କୁ ସେତେଟା ବିଶ୍ୱାସ କରେନି। କାହିଁକିନା ବିଶ୍ୱାସ ଆଉ ଭକ୍ତି କରିବାଟା କାହାକୁ କେବେ ଜବରଦସ୍ତି କରାଯାଇପାରିବନି। ଯିଏ ଯାହାକୁ ବିଶ୍ୱାସ କରେ, ଭକ୍ତି କରେ, ସେଇଟା ମନରୁ ଆସେ, ମନରୁ କରେ। ତ ମୁଁ ଯେହେତୁ ମୂଳରୁ ସାଇବାବାଙ୍କୁ ବିଶ୍ୱାସ କରେନି, ଭକ୍ତି କରେନି, ତ ସେଇ ଜିନିଷଟା ମୁଁ ଖାଲି ବ୍ଲଗ୍ରେ କହିଛି। ତା ମାନେ ନୁହଁ ଆପଣ ଭକ୍ତି କରନ୍ତି, ଆପଣ ସାଇବାବାଙ୍କୁ ବିଶ୍ୱାସ କରନ୍ତି, ଆପଣ ସାଇବାବାଙ୍କଠୁ ବହୁତ କିଛି ପାଇଛନ୍ତି, ବହୁତ ଜଣ କମେଣ୍ଟରେ ଲେଖିଲେ, ତ ତା ମାନେ ନୁହଁ ଆପଣ ଭୁଲ ଅଛନ୍ତି ଆପଣଙ୍କ ଜାଗାରେ। ଭଗବାନ ସତରେ କ'ଣ ଦୁନିଆରେ ଅଛନ୍ତି ନାହାନ୍ତି, ସେଇଟା ଆମେ କେହି ଜାଣିନାହାନ୍ତି। ହେଲେ ସେଇଟା ହେଉଛି ଆମ ସମସ୍ତଙ୍କର ଗୋଟେ ବିଶ୍ୱାସ ଆଉ ଗୋଟେ ଭକ୍ତିରେ ଆମେ ତାଙ୍କୁ ପୂଜା କରନ୍ତି ଆଉ ଭାବନ୍ତି କି କେଉଁଠି ନା କେଉଁଠି ଭଗବାନ ମୋ କଥା ଶୁଣୁଛନ୍ତି, ମୋ ପାଖରେ ଅଛନ୍ତି। ତ ସେଥିପାଇଁ ପ୍ଲିଜ୍ ମୋ କଥାକୁ ଭୁଲ ବୁଝିବେନି। ମୁଁ ଖାଲି ବିଶ୍ୱାସ କରେନି ବୋଲି ସେଇଟା ମେନସନ୍ କରିଥିଲି। ହୋପ୍ ଯେଉଁମାନେ ହର୍ଟ ହେଇଥିଲେ ସେମାନେ ମୋତେ ମାଫ କରିଦେବେ। ସକାଳେ ଆଜି ବ୍ରେକଫାଷ୍ଟ ଆମେ ସବୁ ବାହାରୁ ଅର୍ଡ଼ର କରିକି ଖାଇଥିଲୁ। ଯେହେତୁ ବାପା ବୋଉ ଅଛନ୍ତି, ମୁଁ କହିଲି ଏପଟ ସାଇଡ଼୍ରେ ଟିକେ ବ୍ରେକଫାଷ୍ଟ ସେମାନଙ୍କୁ ଚଖେଇ ଦିଏ। ତ ବଡ଼ାପାव, ପୋହା ଏମିତି ସବୁ ମଗେଇକି ଖାଇଥିଲୁ। ଏବେ ଲଞ୍ଚର ପ୍ରିପାରେସନ୍। ଆଉ ଏଇ ବର୍ଷର ଫର୍ଷ୍ଟ ଏଇଟା ପଣସ କଠା, ଯେଉଁଟାକି ବୋଉ କଟାକଟି କରିକି ଏଇଠି ହଳଦୀ ପାଣିରେ ପକାଇ ଦେଇଛି। ଆଉ ବାକି ସବୁ ପ୍ରିପାରେସନ୍ ବି ବୋଉ ମୁଁ ଗାଧେଇକି ଆସୁ ଆସୁ କରିଦେଇଛି, କାହିଁକିନା ରିଉ ମୋତେ ଯେଉଁ ରେଟ୍ରେ ହଇରାଣ କରୁଛି, ସିଏ ଦେଖିକିନା ସେଥିପାଇଁ କହିଲା କି ମୁଁ ତୋର ସବୁ କଟାକଟି କରିଦେଉଛି। ଆଉ ଘରୁ ଆସିଥିଲା କୋଳଥ ଡାଲି, ତାକୁ ଟିକେ ଭାଜି ଦେଉଥିଲି ବାସ୍ନା ଆସିବ ବୋଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ବୋଉ ନା କାଲି ମାର୍କେଟରୁ ନେଇକି ଆସିଥିଲୁ ଆମେ ବଥୁଆ ଶାଗ। ମୁଁ କେବେ ବି ଟ୍ରାଏ କରିନି, ମୁଁ ଆଣେ ବି ନାହିଁ, କାହିଁକିନା ମୁଁ ଜାଣିଛି ବଥୁଆ ଶାଗ ବହୁତ ଭଲ ଦେହ ପାଇଁ। ହେଲେ ଆକୁ କେମିତି ପ୍ରିପେୟାର କରିକି ଖାଇବି, କ'ଣ କରିବି କେବେ, ଆଉ ଟେଷ୍ଟ କେମିତି କ'ଣ, ମୁଁ କିଛି ଜାଣିନଥିଲି। ତ ବୋଉ କହିଲା ଏଇଟା ବହୁତ ବଢ଼ିଆ ଲାଗିବ, ଚାଲ ମୁଁ ତୋତେ ନେଇକି ଯାଉଛି, ଶିଖେଇଦେବି ତୋତେ କେମିତି ବନେଇକି ଖାଆନ୍ତି। ତ ତାକୁ ସବୁ କ୍ଲିନ୍ କରିକି ଏଠି ଥୁଆ ହେଇଛି। ଆଉ କାଲି ସବୁ ଘରୁ ଢେର ସାରା ଜିନିଷ ଆସିଥିଲା, ଟାଇମ୍ ହେଇନଥିଲା ସବୁ ଜିନିଷପତ୍ର କାଢ଼ିବା ପାଇଁ। ତ ଏବେ ସବୁ ଡାଇନିଂ ଉପରେ ଥୁଆ ହେଇଥିଲା, ତ ମୁଁ ଭାବିଲି ଦେଖିଦିଏ, ତାକୁ ସବୁ ଡବା ଡବିରେ ଭର୍ତ୍ତି କରିକି ରଖିଦିଏ। ଯାହା ବି ହଉ, ଆପଣଙ୍କ ପାଖରେ ଆପଣଙ୍କ ଏରିଆରେ ଯାହା ବି ଜିନିଷ ମିଳୁ, ବାପ ଘରୁ ଆସିଥିବା ଜିନିଷଟାର ମାନେ ଗୋଟେ ଅଲଗା ହିଁ ମାନେ ଫିଲିଙ୍ଗସ୍ ଥାଏ। ବାପା ଘରୁ ଆମ ବାଡ଼ିରୁ କିଛି ଛୁଇଁ ଧରିକି ଆସିଥିଲେ, ପାଳଙ୍ଗ, ସରି ପାଳଙ୍ଗ କହୁଛି, ମାନେ କ'ଣ ସେଇଟା, ଆମ୍ବୁଲ ନେଇକି ଆସିଛି ବୋଉ। ଆଉ ବଡ଼ି ପାରିକି ମୋ ପାଇଁ ସବୁ ନେଇକି ଆସିଛି ଶୁଖେଇକି। ତାପରେ ଆରିସା ପିଠା ବନେଇକି ନେଇକି ଆସିଥିଲା। ଆଉ ଯାଜପୁର ରୋଡ଼ରୁ ଗୋଟେ ଲୋକାଲ୍ ବ୍ରାଣ୍ଡର ଗୋଟେ ମିକ୍ସଚର୍, ଯେଉଁଟାକି ମୋତେ ବହୁତ ପସନ୍ଦ, ସ୍ପେଶାଲି ପଖାଳ ସହିତ ଆଳୁ ସିଝାରେ ସେ ମିକ୍ସଚର୍ଟା, ରାଗ ମିକ୍ସଚର୍ଟା ଦେଇକି ଖାଇଲେ ଭାରି ପସନ୍ଦ। ତ ଘରୁ ଯିଏ ବି ଆସନ୍ତି ନା, ମୁଁ ସେମାନଙ୍କୁ କହେକି ମିକ୍ସଚର୍ ତ 4-5 ପ୍ୟାକେଟ୍ ନିହାତି ନେଇକି ଆସିଥିବ। ତ ଏଇସବୁ ଜିନିଷ ସବୁ ଆସିଥିଲା, ତ ତାକୁ ସବୁ ଏଇଠି ମୁଁ ଦେଖୁଥିଲି କ'ଣ କେମିତି ଆସିଛି, କେଉଁଥିରେ ସବୁ ତାକୁ ସେଟ୍ କରିବି। ଆଉ ଯେହେତୁ ବାଡ଼ିରୁ ସବୁ ଛୁଇଁ ବାପା ତୋଳିକି ନେଇକି ଆସିଛନ୍ତି, ମୋର ତ ଏଇଠି ତ ଛୁଇଁ ମିଳିଯାଏ, ହେଲେ ବାଡ଼ି ଛୁଇଁର ଯେଉଁ ଭଳିଆ ଟେଷ୍ଟ, 2 ଖଣ୍ଡ ଆପଣ କେବଳ ଝୋଳ କରିଦେଇକି ଖାଇଦେବେ, ଏତେ ବଢ଼ିଆ ଟେଷ୍ଟ ଲାଗେ। ହେଲେ ଏଇଠି ଏତେ ଟଙ୍କା ଦେଇକି ଛୁଇଁ ନେଇକି ଆସିବେ, ଏତେ ସାରା ଛୁଇଁ ୟୁଜ୍ କରିବେ, ଯେତେ ବାଗେଇକି ବନେଇଲେ ବି ତା'ର ଟେଷ୍ଟ ଆସେନି। ଜଣା ନାହିଁ କ'ଣ ପାଇଁ। ସାର ଫାର ମେ ବି ବେଶୀ ୟୁଜ୍ କରୁଛନ୍ତି ବା ମୁଗୁନା ଛୁଇଁ ବେଶୀ ଏଇଠି ପ୍ରାୟତଃ ମିଳେ, ସଜନା ଛୁଇଁଟା ଏତେ ମିଳେନି, ତ ସେଥିପାଇଁ। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ କ'ଣ କହିଲେ, ମୋ ମନ ନା ଆତ୍ମା ବହୁତ ଡାକୁଥିଲା କି ବୋଉ ହାତର ନା ପୋଇ ଚିଙ୍ଗୁଡ଼ିର ଘାଣ୍ଟ ଖାଇବା ପାଇଁ। ମୁଁ ତ ସବୁବେଳେ ବନାଏ, ଆଉ ନର୍ମାଲି ମୁଁ ପୋଇ ସବୁବେଳେ ମୋ ବାଲକୋନି ଗାର୍ଡ଼େନରେ ଲଗାଏ, ଜାଣିଥିବେ। ହେଲେ ମୋ ପୋଇ ମଞ୍ଜି ଗୁଡ଼ା ମୁଁ କେଉଁଠି ରଖିଦେଲି, ଆଉ ପାଉନଥିଲି, ତ ବାଲକୋନି ଗାର୍ଡ଼େନରେ ଆଉ ଲଗାଉନଥିଲି। ତ ବହୁତ ଦିନ ହେଇଗଲା ମୁଁ ପୋଇର କୌଣସି ଆଇଟମ୍ ଖାଇନଥିଲି। ଆଉ ଏଇଠି ନର୍ମାଲି ମୁଁ ଯେଉଁ ଏରିଆରେ ରହେ, ସ୍ପେଶାଲି ଏଇଠି ପୋଇ ଏତେ ମିଳେନି। ବଟ୍ ମାନେ କାଲି ବାପା ବୋଉ ଆସିଛନ୍ତି, ବିଶ୍ୱାସ କରିବେନି, ଯେହେତୁ ମୋ ଆତ୍ମା ଡାକୁଥିଲା, ଭଗବାନ କେଉଁଠି ନା କେଉଁଠି ମୋ ଆତ୍ମାକୁ ସନ୍ତୁଷ୍ଟ କରିବା ପାଇଁ ମାନେ ଗୋଟେ ସନ୍ଧ୍ୟାବେଳେ ଆମେ ମାର୍କେଟ ଯାଇଥିଲୁ, ହାଟ ପଡ଼େ ଏଇଠି ବୁଧବାର। ତ ସେ ହାଟରେ ନା ଗୋଟେ ଗାଡ଼ିରେ ବହୁତ ସାରା ଶାଗ ବିକ୍ରି କରିବାକୁ ଆସିଥିଲା, ଆଉ ସେଇଠି ବିଡ଼ା ବିଡ଼ା କରିକି ପୋଇ ଶାଗ ବି ବିକ୍ରି କରିବାକୁ ଆସିଥିଲା। ମାନେ 6 ବର୍ଷ ହେଲାଣି ମୁଁ ଏଇଠି ରହିଲିଣି, ଫାର୍ଷ୍ଟ ଟାଇମ୍ ଦେଖିଲି କି ବିଡ଼ା ହେଇକି ପୋଇ ଶାଗ ବିକ୍ରି ହେଉଛି ସ୍ପେଶାଲି। ତ ଦେଖିକି ବହୁତ ଖୁସି ଲାଗିଲା। 30 ଟଙ୍କା ଦେଇକି ଗୋଟେ ବିଡ଼ା ଧରିକି ଆସିଲି ଆଉ ବୋଉକୁ କହିଲି, ବୋଉ ଦେଖ, ମୋ ଆତ୍ମା ବୋଉ ଡାକୁଥିଲା କି ତୋ ହାତର ଚିଙ୍ଗୁଡ଼ି ଘାଣ୍ଟ ଟିକେ ଖାଇବା ପାଇଁ ପୋଇ ପକେଇକି, ଆଉ ଭଗବାନ ମୋ ଡାକ ଶୁଣିଦେଲେ। ବୋଉ କହିଲା, ବେଳେବେଳେ ଯେତେବେଳେ ଆମେ ଗୋଟେ ଜିନିଷକୁ ଅତି ମାନେ ଭାବନ୍ତି, ଅତି ଇଚ୍ଛା କରନ୍ତି, ବେଳେବେଳେ ଭଗବାନ ତାକୁ ତଥାସ୍ତୁ ବି କରିଦିଅନ୍ତି। ତ ମେ ବି ଭଗବାନ ତୋ ଇଚ୍ଛା ପୂରଣ କରିବା ପାଇଁ କାଲି ମାର୍କେଟରେ ପୋଇ ମିଳିଗଲା। ଆଉ କିଛି କିଛି ମଞ୍ଜି ବି ବୋଉ ହାତରେ ମଗେଇଥିଲି ମୁଁ, ପୋଇ ମଞ୍ଜି, ଯେଉଁ କ'ଣ ସେଇଟା ଆମର ଗୋଟେ ଅମରି ଶାଗ ଯେଉଁଟାକୁ କୁହନ୍ତି ନା, କ'ଣ ସେଇଟା?
କଳମ ଶାଗ, ସରି, ମୋତେ ଭାରି ପସନ୍ଦ କଳମ ଶାଗ। ହେଲେ କଳମ ଶାଗ ମଞ୍ଜିଟା ଏଇଠି ମିଳିଲାନି ମାର୍କେଟରେ, ଆଉ ଅନଲାଇନ୍ରୁ ବି ଦେଖୁଥିଲି, ବହୁତ ଅଧିକା ପ୍ରାଇସ୍ ଥିଲା। ତ ବୋଉକୁ ସେସବୁ ମଞ୍ଜି କହିଥିଲି, ତ ବୋଉ ସବୁ ନେଇକି ଆସିଛି। ତାକୁ ସବୁ ନେକ୍ସଟ ବୁଣାବୁଣି କରିକିନା ଖାଇବି। ଆଉ ଏଇ ଛୁଇଁ ଗୁଡ଼ା ଯେହେତୁ ଏତେ କ୍ୱାଣ୍ଟିଟିର ଆଣିଛନ୍ତି, ତ ସେଥିପାଇଁ ତାକୁ ନା ବାଗେଇକି ନ ରଖିଲେ ସବୁ ଖରାପ ହେଇଯିବ। ତ ବୋଉ କହିଲା ସେସବୁକୁ କାଟିକି ଫ୍ରିଜ୍ରେ ଗୋଟେ ଡବାରେ ଭର୍ତ୍ତି କରିକି ରଖିଦେବେ। ବହୁତ ଥର ମୋତେ ଆପଣମାନେ ପଚାରିଛନ୍ତି କି ଛୁଇଁ ଗୁଡ଼ାକ କେମିତି ମୁଁ ଷ୍ଟୋର୍ କରେ, ଖରାପ ହୁଏନି ଆଉ ଆଇଗିଣିଆ ଲାଗେ କି? ଆକ୍ଚୁଆଲି ଯଦି ଆପଣ ପୁରା ଚୋପା ଛଡ଼େଇକିନା ରଖିବେ ଫ୍ରିଜ୍ରେ, ଦେନ୍ ନେକ୍ସଟ ଟାଇମ୍ ବନେଇଲା ବେଳକୁ ଟିକେ ଆଇଗିଣିଆ ହେଇଯାଏ। ବଟ୍ ଆପଣ ଯେତେବେଳେ ଖାଲି ପିସ୍ ପିସ୍ କରିକି ଆପଣ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ରେ ଷ୍ଟୋର୍ କରିବେ, ଚୋପା ଛଡ଼େଇବେନି। ଯେତିକି କାଟୁ କାଟୁ ଯଦି ଗୋଟେ ଦୁଇ ଫଡ଼ା ଛାଡ଼ିଗଲା, ଦେନ୍ ଡିଫରେଣ୍ଟ ଥିଙ୍ଗ, ବଟ୍ ପୁରା ତା'ର ଚୋପା ଛଡ଼େଇବେନି। ଚୋପା ଯେତେବେଳେ ଆପଣ କୁକ୍ କରିବେ, ତା ପୂର୍ବରୁ ଆପଣ ଚୋପା ଛଡ଼େଇକି କୁକ୍ କରିବେ, ଦେନ୍ ଟୋଟାଲି ବି ଆପଣଙ୍କର ଆଇଗିଣିଆ ଲାଗିବନି। ଛୁଇଁ ଯେମିତି ଆସିଥିବ ସେମିତି ଫ୍ରେଶ୍ ରହିବ। ଆଟଲିଷ୍ଟ 10-15 ଦିନ ତ ଆପଣ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ। ଯେହେତୁ ବୋଉ ଅଛି ନା, ବୋଉ ବାପାଙ୍କ ପାଇଁ କ'ଣ ଟିକେ ସ୍ପେଶାଲ୍ ବନେଇବି, କାହିଁକିନା ସବୁବେଳେ ବାହାଘର ପୂର୍ବରୁ ତ ଏତେ ସବୁ ରୋଷେଇ ମୁଁ ଜାଣିନଥିଲି। ଆଉ ଯେତେବେଳେ ମୁଁ ସବୁ ରେସିପି ଫେସିପି ବନେଇକିନା ଭିଡ଼ିଓ ଦିଏ, ବୋଉ ସବୁବେଳେ ଅନେଇକି ବସିଥାଏ ମୋ ଭିଡ଼ିଓକୁ। ଆଉ ସବୁବେଳେ ଭିଡ଼ିଓ ଦେଖିକି ସନ୍ଧ୍ୟାବେଳକୁ ଫୋନ୍ କରିକି କହିବ, ଆଜି ତୁ ଭିଡ଼ିଓ ଛାଡ଼ିଥିଲୁ, ଏଇଟା ବନେଇଥିଲୁ, ମୋତେ ଖାଇବାକୁ ଭାରି ଇଚ୍ଛା ହେଉଛି, ହେଲେ ମୁଁ ବନେଇ ପାରୁନି। ସେତେବେଳେ ମୋ ମନ ଭାରି ଦୁଃଖ ହୁଏ କି ମୁଁ ଏତେ ସବୁ ଜିନିଷ ବନେଇକି ଖାଉଛି, ହେଲେ ବୋଉ ମନ ମାରିକି ବସିବାକୁ ପଡ଼ୁଛି। ତା'ର ବୟସ ହେଇଗଲାଣି, ସେ ତା ବୟସ ଅନୁସାରେ ସେ ଢେର ମାନେ କରୁଛି, ଏକୁଟିଆ ରହୁଛି, ସବୁ କିଛି ଜିନିଷ ଘରର ମ୍ୟାନେଜ୍ କରୁଛି। ତଥାପି ମନ ଭାରି ମୋର ଦୁଃଖ ହୁଏ। ତ ଏବେ ଯେହେତୁ ମୋତେ ମଉକା ମିଳିଛି, ବାପା ବୋଉ ଆସିଛନ୍ତି, ତାଙ୍କୁ ଯେତିକିଟା କରିପାରିବି, ଯେତିକି ଦିନ ଅଛନ୍ତି, ଆଟଲିଷ୍ଟ ନିଜ ହାତରେ ବନେଇକି କିଛି ଯେଉଁଟା ଯେଉଁଟା ବୋଉ ବାପାଙ୍କ ଇଚ୍ଛା ମୋ ହାତରେ ଖାଇବା ପାଇଁ ସ୍ପେଶାଲି, ସେସବୁ ବନେଇକି ତ ଦେଇପାରିବି। ସବୁଦିନ ତ ସେମାନେ ମୋ ପାଖରେ ରହିପାରିବେନି। ଯେତିକି ଦିନ ରହିବେ, ଆଟଲିଷ୍ଟ ମୁଁ ତାଙ୍କର କିଛିଟା ଯଦି ଇଚ୍ଛା ପୂରଣ କରିପାରିବି, ବହୁତ ଖୁସି ଲାଗିବ। ନର୍ମାଲି କୋଳଥ ଡାଲି ନା ମୁଁ ଏତେ ଭଲସେ ବନେଇ ପାରେନି, ଆଉ ବୋଉ ଏତେ ବଢ଼ିଆ କୋଳଥ ଡାଲି ବନାଏ ନା, ଆପଣ ଥରେ ଖାଇଲେ ଆଙ୍ଗୁଳି ଚାଟିକି ରହିଯିବେ। ତ ମୁଁ ବୋଉ କହିଲି, ବୋଉ, ମୁଁ ଲାଷ୍ଟ ଟାଇମ୍ ଯେଉଁ ଘରକୁ ଯାଇଥିଲି ବୋଉଠୁ ଶିଖିକି ଆସିଥିଲି, ହେଲେ କେଉଁଠି ନା କେଉଁଠି କ'ଣ ଟିକେ ତ ମିଷ୍ଟେକ୍ ମୋର ରହିଯାଉଥିଲା। କୋଳଥ ଡାଲିଟା ଜମା ବି ଭଲସେ ସିଝେନି ଆଉ ଟେଷ୍ଟ ଆସେନି। ତ ବୋଉ ଏଇଠି ମୋତେ ଟ୍ରେନିଂ ଦେଉଥିଲା, କୋଳଥ ଡାଲିଟାକୁ କେମିତି ପ୍ରିପେୟାର କରିବୁ ଯେଉଁଟାକି ଟେଷ୍ଟି ହେବ, କେମିତି ଛୁଙ୍କ ଲଗେଇବୁ, କେମିତି ତାକୁ ସିଝେଇବୁ, କେତେ ଟାଇମ୍ ଲାଗିବ, ଏଭ୍ରିଥିଙ୍ଗ ଏଇଠି ମୋତେ ସେ ଶିଖଉଥିଲା। ତ ଆଜିର ପୁରା ରେସିପି, ପୁରା ମାନେ ଥାଳି ପ୍ରିପାରେସନ୍ ଯାହା ବି ବନିବ ଆଜି, ସବୁ ବୋଉର ରେସିପି ଆପଣମାନଙ୍କ ସହିତ ସେୟାର କରିବି ଦେଶୀ ଷ୍ଟାଇଲ୍ର। ବୋଉ କିଛିଟା ବନେଇବ, ମୁଁ କିଛିଟା ବନେଇବି, ହେଲେ ସବୁ ବୋଉର ରେସିପି ରହିବ, ଯେଉଁଟାକି ମୋଷ୍ଟଲି ଆପଣମାନେ ବହୁତ ପସନ୍ଦ କରନ୍ତି। ମୁଁ ଯେତେବେଳେ ଘରେ ଯାଇକି ଲାଷ୍ଟ ଥର 2-3 ମନ୍ଥ ଖଣ୍ଡେ ରହିଥିଲି, ସେତେବେଳେ ବୋଉର ସବୁ ରେସିପି ଆପଣମାନେ ଟ୍ରାଏ କରିଥିଲେ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ତ ଏତିକି ଯେତିକି ଦିନ ବୋଉ ଅଛି, ଏବେ ବୋଉର ରେସିପି ଯାକ ସବୁ ମୁଁ ତାଠୁ ଶିଖିବି, ନୋଟ୍ ଡାଉନ୍ କରିକି ରଖିବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। ତ ଏଇଠି ଦେଖନ୍ତୁ, ମା ଝିଅ ମିଶିକି ସବୁ ଛୁଇଁକୁ କାଟି ଦେଇଛୁ। ଯେତିକି ଉପରୁ ଚୋପା ଛାଡ଼ିଛି ମୁଁ ସେତିକି ଛଡ଼େଇଛି, ବାକି ସବୁ ଉପରର ଚୋପା ଅଛି, ଦେଖିପାରୁଥିବେ। ତ ଆକୁ ଏମିତି ଏୟାର ଟାଇଟ୍ କଣ୍ଟେନର୍ରେ ରଖିବେ, ଉପରେ ଗୋଟେ ଟିସୁ ଲଗେଇଦେବେ ଆଉ ଫ୍ରିଜ୍ରେ ଷ୍ଟୋର୍ କରିବେ। ଫ୍ରିଜରରେ ନୁହଁ, ଫ୍ରିଜ୍ରେ ଷ୍ଟୋର୍ କରିବେ। ଆଉ 15 ଦିନ ପର୍ଯ୍ୟନ୍ତ ଇଏ ଏମିତି ହିଁ ଫ୍ରେଶ୍ ରହିବ, କିଛି ବି ଖରାପ ଲାଗିବନି। ଟ୍ରାଏ କରିକି ଦେଖିବେ, ଟିପ୍ସଟା କାମ ଦେଉଛି କି ନାହିଁ ମୋତେ କହିବେ। ବୋଉ କହିବ, ଝିଅ ଘରକୁ ଆସିଥିଲି ବସିକି ଖାଇବା ପାଇଁ, ଝିଅ ମୋତେ କାମ କରଉଛି।
କାହିଁକି?
ବୋଉ ହାତର ରନ୍ଧା ଖାଇବା ପାଇଁ ମଣିଷ କେତେ ରଙ୍କ ଭଳିଆ ହଉଛି, ଆଉ ବୋଉ ଆଇଛି, ହାତ ଛଡ଼ା କରିବି ନା ମୁଁ?
ଆଉ ଭାଗ୍ୟ।
ବୋଉ ଆଜି ପୁଣି ପ୍ରଥମ ଏ ସିଜନର ପଣସ କଠାଟା ବନଉଛି। ତାପରେ ବୋଉ ଆଜି ବଥୁଆ ଶାଗ ଫାର୍ଷ୍ଟ ଟାଇମ୍ ବନେଇକି ଖୋଇବ ମତେ, କୋଳଥ ଡାଲି ବନେଇକି ଖୋଇବ, ଛୁଇଁ ବାଡ଼ି ଛୁଇଁ ଆଣିକି ଆସିଛି, ସେ ତାର ଭଜା ହବ। ଆଉ କଣ ଏଇଟା ପୁଦିନା ଚଟନି ବନେଇବ ତା ଷ୍ଟାଇଲରେ। ଏତେ ସବୁ ଦେଶୀ ଆଇଟମ୍ ଆଜି ବନା ହବ।
ଖାଲି ଖାଇଲେ ହେଲା।
ରେଡି ହେଇଗଲା ବୋଉ ସ୍ପେଶାଲ ପଣସ କଠା ତରକାରୀ। ଟେଷ୍ଟି ଟେଷ୍ଟି ନା ବୋଉ? ରଖିଦେ ବୋଲି ଧନିଆ ପତ୍ର ଦେ, ତୋର ପକେଇଦେଲି ଧନିଆ ପତ୍ର, ଗୋଳେଇ ଦେ। ଭାଗ୍ୟରେ ଥିଲା ଏ ସିଜନର ପ୍ରଥମ ପଣସ କଠାଟା ବୋଉ ହାତର ଖାଇବି ବୋଲି। ମାନେ କୁହାଯାଏ ନା, ମୁଁ ଗୋଟେ ଡାଏଟିଂ ରୁଟିନ୍କୁ ପୁରା ପଳେଇ ଆସିଥିଲି, ହେଲେ ଏବେ ଲାଗୁଛି ଯେତିକି ଦିନ ବୋଉ ରହିବ ମୁଁ ସେ ଡାଏଟ୍ ଫାଏଟ୍ ଆଉ କିଛି ଫଲୋ କରିପାରିବିନି। ଡାଏଟ୍ ତ ଜୀବନ ଯାକ ଚାଲିବ, ହେଲେ ମା ହାତ ରନ୍ଧା ଖାଇବା ଆଉ ଲାଇଫ୍ରେ କେବେ ମିଳିବନି, ଯେଉଁଟାକି ଯେତେ ଦିନ ଆପଣ ବାପ ଘରେ ଥିବେ ନା, ସେତିକି ଦିନ ଆପଣଙ୍କୁ ଲାଗୁଥିବ କି ଏ ବୋଉଟା କିଛି ଭଲ ବନଉନି, ବୋଉ ହାତର ଖାଇବା କିଛି ଭଲ ଲାଗୁନି, ସବୁ ବାହାରୁ ଅର୍ଡ଼ର କରିକି ଖାଇବାଟା ଭଲ ଲାଗିବ। ୱାନ୍ସ ଆପଣ ଖାଲି ଦୂରକୁ ଯାଆନ୍ତୁ ମାଆଠୁ, ଜାଣିପାରିବେ ମା ହାତ ରନ୍ଧାର ମହତ୍ତ୍ୱ କ'ଣ, ଯେଉଁଟାକି ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ଫିଲ୍ କରେ ବାହା ହେଲା ପରଠୁ। ମୁଁ ଯେତେ ବି ବାଗେଇକି ଜିନିଷ ବନାଏ, ଯେତେ ବି ବୋଉର ରେସିପି ଫଲୋ କରେ, ହେଲେ ବୋଉ ହାତ ଭଳିଆ ଟେଷ୍ଟ ଜମା ବି ଆସେନି। ବୋଉ ଏଠି ବେସର ଦିଆ କିଛି ଛୁଇଁ ଭଜା କରିଛି, ତା ସହିତ ବେସର ଦିଆ ଏଇଠି ଭେଣ୍ଡି ଭଜା କରିଛି, ଯେଉଁଟାକି ବେସରରେ କିଛି ଚାଉଳ ଗୁଣ୍ଡ ଆଡ଼୍ କରିଛି, ପାଉଡ଼ର ମସଲା ଆଡ଼୍ କରିଛି। ଏସବୁ ଜିନିଷକୁ ଗୋଳାଗୋଳି କରିକି ଛୁଇଁରେ ଗୋଳେଇକି ଛୁଇଁଟା ହାଲକା ସିଝେଇକି ଭାଜିଦେଲା। ଆଉ ମାନେ ଏମିତି ବଡ଼ ବଡ଼ ସାଇଜ୍ର ଆଉ ଭେଣ୍ଡି ଗୁଡ଼ାକୁ କାଟିକି, ଖାଲି ପୋକ ଅଛନ୍ତି ନା ନାହିଁ ଚେକ୍ କରିକି ତାକୁ ଗୋଳେଇକି ତାୱାରେ ଏମିତି ଭାଜିଦେଲା। ଏମିତି ତାୱା ଫ୍ରାଏ ଭଜା ନା ବୋଉ ବହୁତ ଟାଇପ୍ର କରେ ଆଉ ବହୁତ ହି ଟେଷ୍ଟି ଲାଗେ। ମୁଁ ସବୁ ରେସିପି ଆପଣମାନଙ୍କ ସହିତ ଯେତିକିଟା ତ ଏବେ ବୋଉ ଥିଲା ଭିତରେ ସେୟାର କରିବି, ବାକି ଯାକ ସବୁ ମୁଁ ଆଗକୁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତାଠୁ ସବୁ ନୋଟ୍ ଡାଉନ୍ କରିକି ରଖିବି। ଆଉ ଗୋଟେ ସ୍ପେଶାଲ୍ ରେସିପି ଆଜି ବନୁଛି, ଯେଉଁଟାକି ମାନେ ଦେଖିଲା ମାତ୍ରେ ଆପଣମାନଙ୍କର ପାଟି ପୁରା ମାନେ କହନ୍ତିନି ମାନେ ଦେହ ମୁଣ୍ଡ କ'ଣ ହେଇଯିବ ପୁରା ଆଇଟମ୍ଟା ଦେଖିକି। ସେଇଟା ହେଉଛି ପୋଦିନା ଆଉ ଆମ୍ବୁଲର ଚଟଣି। ଯେଉଁ କଅଁଳି ଆମ୍ବୁଲ ଥାଏ ନା, ଯେଉଁଟା ଆମ ବାଡ଼ିର ଆମ୍ବ ଗଛର ଆମ୍ବୁଲ, ତ ସେଇଟା ବୋଉ ନେଇକି ଆସିଥିଲା। ତ ସେଥିରୁ ମୁଠାଟେ ପାଣିରେ ଭିଜେଇକି ରଖିଥିଲି। ସେଥିରେ ପୋଦିନା, ଧଣିଆ, କଞ୍ଚା ଲଙ୍କା, ରସୁଣ ଟିକେ, ପିଆଜ ଟିକେ ପକେଇକି ତାକୁ ଗ୍ରାଇଣ୍ଡ କରିଦିଆହେଲା ଆଉ ରେଡ଼ି ହେଇଗଲା ଆମର ପୋଦିନା ଚଟଣି। ଏଟାର ବାସ୍ନା ଏତେ ସୁନ୍ଦର ଆସେ, ଆଉ ଖାଲି ଟିକେ ନାକୁ ନେଇକି ପାଟିରେ ମାରିଦେବେ, ଆପଣଙ୍କର ଭାତ ସବୁ ଉଠିଯିବ ପେଟକୁ। ଆଉ ଏଇଟା ବହୁତ ଦିନ ଷ୍ଟୋର୍ କରିକି ବି ଆପଣ ଫ୍ରିଜରେ ରଖିପାରିବେ। ବଥୁଆ ଶାଗର ରେସିପି ତ ମୁଁ ପ୍ରପର୍ଲି ଦେଖେଇ ପାରିଲିନି, କାହିଁକିନା ମୁଁ ରିଉ ସହିତ ଟିକେ ବ୍ୟସ୍ତ ରହିଯାଇଥିଲି। ବୋଉ ଏଇଠି ବନେଇ ଦେଇଛି। ପ୍ରଥମେ ନା ପାଣିରେ ଟିକେ ଆଳୁ ବାଇଗଣକୁ ସେ ସିଝେଇ ଦେଲା। ସାରୁ ଯଦି ଅଛି, ଆପଣ ସାରୁ ବି ଆଡ଼୍ କରିପାରିବେ। ମୋର ତ ସାରୁ ନଥିଲା, ସେଥିପାଇଁ ସେ କେବଳ ଆଳୁ ବାଇଗଣକୁ ପାଣିରେ ସିଝେଇଲା ପରେ ଟିକେ ସିଝି ଆସିଲା ବେଳକୁ 50%, ତାପରେ ବଥୁଆ ଶାଗକୁ କାଟିକି ସେଥିରେ ଆଡ଼୍ କରିଦେଲା। ବଥୁଆ ଶାଗଟା ଆକ୍ଚୁଆଲି ଟିକେ କୁକ୍ ହେବାକୁ ସମୟ ଲାଗିବ ସଫ୍ଟ ହେବା ପାଇଁ, ତ ସେଇ ପାଣିରେ ହିଁ ତାକୁ ଭଲସେ କୁକ୍ କଲା ପରେ ଲାଷ୍ଟରେ ଆପଣ ଗୋଟେ ସୋରିଷ ତେଲରେ ଫୁଟଣ, ଶୁଖିଲା ଲଙ୍କା, ରସୁଣ ଟିକେ ଛେଚିକି ତା ଦେହରେ ତଡ଼କା ଲଗେଇଦେବେ, ବଥୁଆ ଶାଗ ରେଡ଼ି ହେଇଯିବ। ବହୁତ ହି ଟେଷ୍ଟି ଲାଗୁଥିଲା। ଲାଇକ୍ ଆପଣ ଚଣା ଶାଗ ଯଦି ଖାଇଥିବେ, ଚଣା ଶାଗ ଯେମିତି ଟେଷ୍ଟି ଲାଗେ ନା, ବଥୁଆ ଶାଗ ବି ସେମିତି ହିଁ ଟେଷ୍ଟି ଲାଗିଲା। ବଥୁଆ ବହୁତ ହି ହେଲ୍ଦି, ସ୍ପେଶାଲି ଏଇଟା ସିଜନାଲ୍ ଶାଗଟା, କେବଳ ଶୀତ ଦିନେ ହିଁ ମିଳେ। ଟ୍ରାଏ କରିକି ଏମିତି ରେସିପିଟା ଖାଇବେ ଆଉ କହିବେ ମୋତେ।
କେମିତି ହେଇଛି ଛୁଇଁ ଖାଉଛ? ଆଈ ବନେଇଛି, କେମିତି ହେଇଛି? ହଁ, ଆଈ ବନେଇଛି। ହଁ, କେମିତି ଲାଗୁଛି ଛୁଇଁ? ମାମୁଁ ଘର ଛୁଇଁ, ମାମୁଁ ଘରୁ ଆସିଛି। ଆଈ ବନେଇଛି ଯେ ଏଇଟା ମାମୁଁ ଘର ବାଡ଼ିରୁ ଆସିଛି। ହଁ, ମାମୁଁ କଲାନି, ଆଈ କୁକିଂ କଲା। ମାମୁଁ ଘରୁ ଆସିଛି। ହେଲା, କହିଦିଅ ଟେଷ୍ଟି କହିଦିଅ, ନମ ନମ କହିଦିଅ।
ହଜବେଣ୍ଡ ତ ଅଫିସ୍ ପଳେଇଥିଲେ, ତ ସେଥିପାଇଁ ଭାବିଲି ଆଜି ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିଦିଏ। ଯେହେତୁ ବାପା ବୋଉ ଅଛନ୍ତି, ତାଙ୍କ ସହିତ ବସିକି ସମସ୍ତେ ସାଙ୍ଗ ହେଇକି ଖାଇବୁ, ଯେଉଁଟାର ମାନେ ଜିନିଷଟାକୁ ମୁଁ ସବୁବେଳେ ମିସ୍ କରେ। ସାଙ୍ଗ ହେଇକି ଯେତେବେଳେ ବାପ ଘରକୁ ଯାଉ, ସମସ୍ତେ ଆମେ ତଳେ ବସିକି ସାଙ୍ଗ ହେଇକି ଖାଉ। ଯାହା ବି ବନିଥିବ ଘରେ, ଚାଠୁ ଆରମ୍ଭ କରି ଯାହା ବି ଖାଉ, ସମସ୍ତେ ମିଶିକି ଖାଉ ଆଉ ଢେର ସାରା କଥାବାର୍ତ୍ତା ସେ ଟାଇମ୍ରେ ହୁଏ। ତ ଏସବୁ ଜିନିଷକୁ ନା ମୁଁ ସବୁବେଳେ ଏକୁଟିଆ ଯେହେତୁ ରହେ, ପାଖରେ କେହି ନାହାନ୍ତି, ଏସବୁ ଜିନିଷକୁ ମୁଁ ପ୍ରତିଟି ମୁହୂର୍ତ୍ତ ମିସ୍ କରେ। ଆଉ ଏଇ ସମୟ ଯେହେତୁ ଆସିକି ମୋ ପାଖରେ ଆଜି ପହଞ୍ଚି ଯାଇଛି, ହାତ ଛଡ଼ା କେମିତି କରିବି କହିଲେ?
ସବୁ ପା ଅଇଁଠା ମଇଠା ନଗେଇ ଦେଇକି କୋତରା କରିଦଉଛି। ଖା ଆରାମସେ।
ଆଉ ଏଇଟା ହେଉଛି ମୋର ଥାଳି। ଦେଖିକି ଜାଣିପାରୁଥିବେ ମୋର ଡାଏଟ୍ ଫାଏଟ୍ ସବୁ ଚୁଲିକି ଗଲା ପୁରା। ବୋଉ ହାତ ରନ୍ଧା ଦେଖିକି ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି। ତ ଏଇଠି ପୁଦିନା ଚଟଣି ନେଇଛି, କୋଳଥ ଡାଲି, ଛୁଇଁ ଆଉ ଭେଣ୍ଡି ଭଜା, ବେସର ଦିଆ, ପଣସ କଠା ତରକାରୀ ଆଉ ବଥୁଆ ଶାଗ। ପୁରା ଦେଶୀ ଥାଳିଟା। ଟ୍ରାଏ କରିବେ ସବୁଗୁଡ଼ାର ରେସିପି। ଆଉ ଏଇ ଗୋଟେ ଥାଳି ନା ବେଷ୍ଟ ହେବ ଯଦି ଆପଣଙ୍କ ଘରକୁ ଭେଜ୍ ଡେରେ କେଉଁ ଗେଷ୍ଟ ଆସୁଛନ୍ତି, ସ୍ପେଶାଲି ଓଡ଼ିଆ ଗେଷ୍ଟ ଆପଣଙ୍କ ଘରକୁ ଆସୁଛନ୍ତି, ତାଙ୍କୁ ସର୍ଭ କରିବା ପାଇଁ।
ତ ବାପା ବୋଉଙ୍କର ଖାଇବା ଏଠି ଷ୍ଟାର୍ଟ ହେଇଯାଇଥିଲା। ମୁଁ ଚାଲିଗଲି, ରିଉକୁ ଖୁଆଇ ଦେଇଥିଲି। ତ ମୁଁ ଭାବିଲି ମୁଁ ବି ବସି ପଡ଼େ, ଦୁଇ ଜଣଙ୍କୁ ବସିକି ଜଏନ୍ କରେ। ଆଉ ବସିକି ସମସ୍ତେ ଖାଇଲୁ। ଢେର ସାରା ଗପ ଆମର ଷ୍ଟାର୍ଟ ହେଇଗଲା। କେଉଁଠୁ କେଉଁଠୁ ଗପ ସବୁ ବାହାରିଲା ଜଣା ନାହିଁ, ହେଲେ ଗପ ତ ଅସରନ୍ତି, ପୁରା ଭଣ୍ଡାର ଆମର ଖୋଲି ଯାଇଛି ଏଇଠି। ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବହୁ ଜଣ ଅଛନ୍ତି, ଲାଷ୍ଟ ଭିଡ଼ିଓରେ ବି ମୋତେ କମେଣ୍ଟ ସେକ୍ସନରେ ଲେଖିଥିଲେ, "ଅନୁ, ତମେ ଲକି, ଯାହା ବି ହଉ ପରିସ୍ଥିତି ସହିତ ତମେ ଡଟିକି ରହିଲ, ସେଥିପାଇଁ ଏଇ ଦିନ ତମ ପାଇଁ ଆସିଲା। ତମ ବାପା ବୋଉ ଆସିଛନ୍ତି, ତମେ ବହୁତ ଖୁସି ଲାଗୁଛ।" ୟେସ୍, ବାପା ମା' ଘରକୁ ଆସିଲେ ନା, ବାହାଘର ପରେ ଯେତିକି ସମୟ ଆମକୁ ମିଳେ ବାପା ମାଆଙ୍କ ସହିତ, ସେଇଟା ହେଉଛି ସବୁଠୁ ଗୋଲ୍ଡେନ୍ ମୋମେଣ୍ଟ। ସେତିକି ସମୟ ମୁଁ ଗୋଟେ କଥା ଆପଣମାନଙ୍କୁ କହିବି, ଯେଉଁମାନେ ବାହା ହେଇନାହାନ୍ତି ସ୍ପେଶାଲି, ଯେତେ ପାରୁଛନ୍ତି ନା ଝିଅ ହେଇକି ବଞ୍ଚି ଦିଅନ୍ତୁ। କାହିଁକିନା ବାହା ହେଇସାରିଲା ପରେ ନା ସେଇ ଝିଅର ଲାଇଫ୍ ନା ଆପଣ ସବୁବେଳେ ମିସ୍ କରିବେ, ଯେଉଁଟାକି ସମସ୍ତେ କୁହନ୍ତି ଆମକୁ ବାହା ହେଲା ପୂର୍ବରୁ କି ତୁ ଏବେ ଝିଅ ଅଛୁ, ବୋହୂ ହେଇଗଲେ ଏସବୁ ଜିନିଷ ଦେଖିବୁ, ଖୋଜିବୁ, ମିଳିବନି। ସେତେବେଳେ ଆମେ ଇଗ୍ନୋର କରନ୍ତି, ହଁ ଏମିତି ସମସ୍ତେ କୁହନ୍ତି, କହୁଛନ୍ତି। ହେଲେ this is real. ଆଉ ଏଇ କଥା ପଦକ ନା ମୁଁ ପ୍ରତିଟି ମୁହୂର୍ତ୍ତ ଫିଲ୍ କରିଛି। ଯେତେ ପାରୁଛନ୍ତି ଝିଅ ହେଇଛନ୍ତି, ସମୟ ଅଛି, ବାପା ମାଆଙ୍କ ସହିତ ସମୟ ବିତାନ୍ତୁ। ଯେତେ ପାରୁଛନ୍ତି ବାପା ମାଆଙ୍କ ସହିତ କ୍ଲୋଜ୍ ହୁଅନ୍ତୁ। ବାପା ମାଆଙ୍କୁ ଯେତେ ପାରୁଛନ୍ତି ସେବା କରନ୍ତୁ। ଯାହା ପାରୁଛନ୍ତି ବନେଇକି ତାଙ୍କୁ ଖୁଆନ୍ତୁ। କାହିଁକିନା ଦିନେ ଯେତେବେଳେ ଝିଅରୁ ବୋହୂ ହେଇଯିବେ ନା, ସେ ଦିନ ଗୁଡ଼ାକ ଆପଣ ପ୍ରତିଟି ମୁହୂର୍ତ୍ତ ତରସିଯିବେ ବଞ୍ଚିବା ପାଇଁ। ଖିଆପିଆ ସରିଲା ପରେ ମୁଁ ପୁରା ଲାଗି ପଡ଼ିଥିଲି, ଆଜି ବାପା ବୋଉ ସବୁ କ'ଣ କ'ଣ ମୋ ପାଇଁ ନେଇକି ଆସିଛନ୍ତି। କାହିଁକିନା ଆପଣଙ୍କ ପାଖରେ ଯେତେ ବି ଜିନିଷ ଥାଉ, ବାପା ବୋଉ ଆସିଲା ବେଳେ ତ ପାଖେ ନିଜ ପାଇଁ ଆଣନ୍ତୁ ନ ଆଣନ୍ତୁ, ଝିଅ ପାଇଁ, ନାତି ପାଇଁ, ନାତୁଣୀ ପାଇଁ, ଜ୍ୱାଇଁ ପାଇଁ ଯାହାହେଲେ ବି କିଛି ଧରିକି ଆସିଥିବେ। ବୋଉ ମୋ ପାଇଁ ସବୁବେଳେ ଯେତେବେଳେ ଯିଏ ବି ଆସେ, ମୁଁ ତା ହାତରେ ମୋ ପାଇଁ ନାଇଟି ସବୁ ପଠାଏ କିଣିକି। ଆମ ଘରକୁ ଗୋଟେ ଫେରିବାଲା ଆସେ, ବଟ୍ ଏଥର ମୁଁ କହିଥିଲି, ବଡ଼ ନାନୀ ଯାଇକି ମାର୍କେଟରୁ ସବୁ ଚଏସ୍ କରିକି ମୋ ପାଇଁ ନାଇଟି ପଠାଇଥିଲା ବୋଉ ହାତରେ। ତ ସେସବୁ ଦେଖୁଥିଲି। ତ କିଛିଟା ନାଇଟି ଆକ୍ଚୁଆଲି ଫ୍ରକ୍ ଡିଜାଇନରେ ଥିଲା, ମ୍ୟାକ୍ସି ଡ୍ରେସ୍ ଡିଜାଇନର ଦେଖିପାରୁଥିବେ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏସବୁ ତ ଆଗକୁ ଆସୁଥିବା ବ୍ଲଗ୍ରେ ମୁଁ ପିନ୍ଧିବି, ଆପଣମାନେ ଦେଖିବେ। ମାନେ କ୍ୱାଲିଟି ବହୁତ ହି ବଢ଼ିଆ ଥିଲା। ସ୍ପେଶାଲି ଏବେ ସମର୍ ସିଜନରେ ପିନ୍ଧିବା ପାଇଁ ବହୁତ ଭଲ। କପ୍ତାନର ନାଇଟି ଦୁଇଟା ମଗେଇଥିଲି ଆଉ maxi dress kind of nightie ଦୁଇଟା ମଗେଇଥିଲି, ଯେଉଁଟାକି ଡେଲି ୟୁଜ୍ ପାଇଁ ବହୁତ ଭଲ ରହିବ। ତା ସହିତ ବୋଉ ଆଣିଥିଲା ମୋ ପାଇଁ ରୂପାର ପାଉଁଜି ଡେଲି ୟୁଜ୍ କରିବା ପାଇଁ। ମୋ ପାଖରେ ପାଉଁଜି ତ ଅଛି, ହେଲେ ଟିକେ ହେଭି ହେଭି ବାଲା ଗୁଡ଼ା ଅଛି, ତ ମୁଁ ଡେଲି ୟୁଜ୍ କରିପାରେନି। ଟିକେ ମାନେ ଅସୁବିଧା ହୁଏ, ହେଭି ଲାଗେ ମୋତେ। ତ ସେଥିପାଇଁ ସେ ପତଲା ପତଲାର ଦୁଇଟା ମୋ ପାଇଁ ପାଉଁଜି ନେଇକି ଆସିଛି, ଯେଉଁଟାକି ଡେଲି ୟୁଜ୍ ପାଇଁ ହେବ। ତା ସହିତ ରିଉ ପାଇଁ ଢେର ସାରା ଜିନିଷ ଆସିଛି। ଆଉ ଯାହା ସବୁ ମୁଁ ଡିମାଣ୍ଡ କରିଥିଲି, ଯାହା ସବୁ କିଚେନ୍ ପାଇଁ ଆସିବା କଥା, ସେସବୁ ଆସିଛି। ତ ଏସେ ସବୁ ମା ଝିଅ ବସିକିନା ଆମର କଥାବାର୍ତ୍ତା ଚାଲିଛି, ତା ସହିତ ରିଉର ଏଇଠି ବଦମାସି ଚାଲିଛି। ବାସ୍, ଆଜିର ବ୍ଲଗ୍ରେ ଏତିକି ହିଁ ଥିଲା। ହୋପ୍ ଆପଣମାନେ ବ୍ଲଗ୍ ଏନ୍ଜୟ କରିଥିବେ, ରେସିପି ଏନ୍ଜୟ କରିଥିବେ। ପୁରା ବ୍ଲଗ୍କୁ ଯଦି ଦେଖିଦେଇଛନ୍ତି, ଲାଇକ୍ ଏଯାଏଁ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ରହିଲି, ପୁଣି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖାହେବ। ସେଥିଯାଏଁ ସମସ୍ତେ ନିଜର କେୟାର କରିବାକୁ ଜମାରୁ ଭୁଲିବେନି।